ଅମ୍ବାନୀଙ୍କ ସଙ୍ଗୀତରେ ସାମିଲ ହେଲେ କ୍ରିକେଟର। ଜଣଙ୍କ ପରେ ଜଣଙ୍କୁ ଷ୍ଟେଜକୁ ଡାକି କଲେ ଏମିତି। ଭାଇରାଲ ହେଉଛି ଗୋଟିଏ ପରେ ଗୋଟିଏ ଭିଡିଓ। ହେଲେ ହଠାତ୍ ରୋହିତ ଶର୍ମାଙ୍କୁ ଦେଖି କାହିଁକି ଏମିତି କଲେ ନୀତା ଅମ୍ବାନୀ? ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ରେ ଭାରତ ବିଜେତା ହେବା ପରଠୁ ସାରା ଦେଶରେ ଉତ୍ସବର ମାହୋଲ ଦେଖାଦେଇଛି। ଭାରତୀୟ କ୍ରିକେଟ ଦଳ ଆମ ସମସ୍ତଙ୍କୁ ଗର୍ବିତ କରିଛନ୍ତି ଆଉ ଏଭଳି ବଡ଼ ସେଲିବ୍ରେସନ ମନାଇବାକୁ ସୁଯୋଗ ଦେଇଛନ୍ତି। ଏଥିସହ ଭାରତୀୟ ଖେଳାଳିମାନଙ୍କୁ ନିଜ ନିଜ ସହରରେ ସମ୍ବର୍ଦ୍ଧନା ଦିଆଯାଉଛି। ଆଉ ଏହାରି ଭିତରେ ସବୁ କ୍ରିକେଟର ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କ ଜବରଦସ୍ତ ସଙ୍ଗୀତ ସେରେମନିରେ ନଜର ଆସିଥିଲେ। ବଡ଼ ବଡ଼ ତାରକା ମଧ୍ୟ ସାମିଲ ହୋଇଥିଲେ। ତେବେ ଦେଖିବାକୁ ଗଲେ ବିଗତ 10 ବର୍ଷ ଧରି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହି ଆସିଥିବା ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ ପଦରୁ ବାଦ୍ ଦେବା ପରେ ନୀତା ଅମ୍ବାନୀଙ୍କୁ ଭେଟିଥିଲେ ରୋହିତ ଶର୍ମା। ଆଉ ପାଖରେ ରୋହିତଙ୍କୁ ଦେଖି ଭାବ ବିହ୍ୱଳ ହୋଇଥିଲେ ନୀତା ଅମ୍ବାନୀ। ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅନ୍ୟମାନଙ୍କୁ ମଞ୍ଚ ଉପରକୁ ଡାକି ଅଭିନନ୍ଦନ ଜଣାଇଥିଲେ। ଏହି ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ଏବେ ବେଶ୍ ଭାଇରାଲ ହେଉଛି। ରୋହିତଙ୍କୁ ପାଖରେ ଦେଖି ନୀତା ଅମ୍ବାନୀଙ୍କ ଆଖି ଛଳଛଳ ହୋଇଯାଇଥିଲା। ରୋହିତ ଶର୍ମାଙ୍କୁ ମଞ୍ଚକୁ ଆସିବା ମାତ୍ରେ ନୀତା ତାଙ୍କୁ କୁଣ୍ଢାଇ କାନ୍ଦି ପକାଇଥିଲେ। ଏହାପରେ ସେ ରୋହିତଙ୍କୁ ପ୍ରଶଂସା କରିଥିଲେ। ହଁ ଦର୍ଶକ ବନ୍ଧୁ, ମୁମ୍ବାଇରେ ଅମ୍ବାନୀ ପରିବାର ପକ୍ଷରୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କୁ ବିଶେଷ ଭାବେ ସମ୍ମାନିତ କରାଯାଇଛି। ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ସଙ୍ଗୀତ ଉତ୍ସବ କାର୍ଯ୍ୟକ୍ରମ ଅବସରରେ ଏହି ତିନି ଜଣଙ୍କୁ ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ ସହ ପୁଅ ଆକାଶ ବଧେଇ ଜଣାଇଥିଲେ। କାର୍ଯ୍ୟକ୍ରମ ହଲ୍ ଭିତରେ ଉପସ୍ଥିତ ସମସ୍ତ ବ୍ୟକ୍ତି ବଲିଉଡ ସଙ୍ଗୀତ ଲେହେରାଦ ଗୀତରେ ହାତ ହଲାଇ ବିଶ୍ୱ ବିଜେତାଙ୍କୁ ଉତ୍ସାହିତ କରିଥିଲେ। ଏ ସଙ୍ଗୀତ ଉତ୍ସବରେ ଅନ୍ୟତମ କ୍ରିକେଟ ତାରକା ତଥା 2007 ଓ 2011 ବିଶ୍ୱକପ୍ ବିଜେତା ଭାରତୀୟ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ତାଙ୍କ ପତ୍ନୀ ମଧ୍ୟ ଯୋଗ ଦେଇଥିଲେ। ହାର୍ଦ୍ଦିକଙ୍କ ସହ ଭାଇ କୁନାଲ, ତାଙ୍କ ପତ୍ନୀ ପଙ୍ଖୁଡ଼ି ଓ ଇଶାନ କିଶାନ ପହଞ୍ଚିଥିବା ବେଳେ ସୂର୍ଯ୍ୟଙ୍କ ସହିତ ପତ୍ନୀ ଦେବିଶା ସେଠୀ, ଶ୍ରେୟସ ଆୟର ସଙ୍ଗୀତ କାର୍ଯ୍ୟକ୍ରମରେ ଶୋଭା ବଢ଼ାଇଥିଲେ, ଯାହାର ଫଟୋ ଏବଂ ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। Bureau report, Odisha Bhaskar.